ଏଇଟା କ'ଣ ଧଣିଆ ପାରୁଥିବେ। ଏପଟରେ ଚିନୁ ରୋଷେଇ କରୁଛନ୍ତି। ଏଠି ଆଳୁ ନାଣ୍ଡୁ ଏଠି ମାଙ୍କଡ଼ ଜଗିଛି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଟିକେ ଆଜି ପାଳକୁ ଆମର ବିରି ଉପଡ଼ା ହେବ, ବିରି ଉପଡ଼ା ଉପଡ଼ି କରିବା। ଏପଟ ସେଠି ସବୁ ଚାଷ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବିରି କିଆରିକି ଯାଉଛି, ବିରି ଉପଡ଼ା ହେବ। 4-5 ଦିନ ବିରି ଉପଡ଼ା ଉପୁଡ଼ି ଲାଗିବ। ଗାଇଜ୍, ବର୍ତ୍ତମାନ ଯାଉଛି ଆମ ବାଛୁରୀଟାକୁ ନେଇକି ବାନ୍ଧିବାକୁ। ବାଛୁରୀ ବନ୍ଧା ହେବ। ଆ ଏଗୁଡ଼ା ବାଛୁରୀ ନେଇକି ଯାଉଛି, ବାନ୍ଧିକି ଆସିବି। ବାନ୍ଧିକି ବିରି ଉପଡ଼ା ହେବ। ଟିକେ କୁହୁଡ଼ା ପବନ ହେଉଥିଲା, ଟିକେ ଲେଟ୍ ହେଇଗଲା ଉଠିବାଟା। ଆଉ ଉଠିକି ବାଛୁରୀ ନେଇକି ଆସୁଛି, ବାନ୍ଧୁଛି, ବାନ୍ଧିକି ବିରି ଉପାଡ଼ିବା। ଫ୍ରେଣ୍ଡସ୍, ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଗଲି। ଏଇଟା ହେଉଛି ମୋ ଡ୍ୟୁଟି, ଗାଁରେ ମୋ ଡ୍ୟୁଟି ଏଇଟା। ଆଉ ବହୁତ ବିରି ଅଛି, ଏସବୁ ଆମ ବିରି କିଆରି, ବିରି ଉପାଡ଼ିବାକୁ ପଡ଼ିବ, କାରଣ ଆମର ସାଇଡ଼୍ କିଆରି ସବୁ ଉପାଡ଼ିକି ନେଇ ସାରିଲେଣି, ଷଣ୍ଢ ସବୁ ଆସିକି ଖାଇଦେଉଛନ୍ତି। 5-6 ଦିନ ଲାଗିବ ଉପଡ଼ା ଉପୁଡ଼ି, ଉପାଡ଼ି ଦେଲେ ଟେନସନ୍ ଯିବ। ପ୍ରକୃତରେ ଚାଷ କାମ ବହୁତ କଷ୍ଟ। ଆଗରୁ ଯେତେବେଳେ ବାପା ଚାଷ କରୁଥିଲେ, ମୁଁ ସେଇଟା ଅନୁମାନ କରେ ଚାଷ କାମ କେତେ କଷ୍ଟ। ଆଜି ନିଜେ ଯେତେବେଳେ ଚାଷ କରୁଛି, ନିଜେ ଜାଣୁଛି ଚାଷରେ କେତେ କ'ଣ କଷ୍ଟ। ଆଉ ଆପଣମାନେ ଦେଖିପାରୁଥିବେ, ହାତ ପୁରା ଲାଲ ହେଇଗଲାଣି, ଗୋଟେ ଖଣ୍ଡିଆ ହେଇଗଲାଣି ସବୁ ବିରି ଉପାଡ଼ିକି। ବିରି ଉପାଡ଼ିବାଟା ଭାରି କଷ୍ଟ, ଟାଣିକି ଉପାଡ଼ିବାଟା ଭାରି କଷ୍ଟ। ପ୍ରକୃତରେ ଚାଷୀମାନେ ବହୁତ କଷ୍ଟ କରୁଛନ୍ତି। ମୁଁ ମୋ କଥା କହୁନି, ଏମିତି ବହୁତ ଚାଷୀ ଅଛନ୍ତି ଓଡ଼ିଶାରେ, ଆମ ଇଣ୍ଡିଆରେ, ଆଉ ବହୁତ ପରିଶ୍ରମ କରୁଛନ୍ତି। ଆଉ ତାଙ୍କ ପରିଶ୍ରମରେ ହିଁ ସାରା ଇଣ୍ଡିଆ ଚଳୁଛି। ଖାଇବା ପିଇବା ତ ସେମାନେ ଚାଷୀମାନେ ସବୁ ଯୋଗାଉଛନ୍ତି। ପାଣି ବୋତଲ ଆଣି ଶୋଷ କଲାନି, ଘରକୁ ଯିବାକୁ ପଡ଼ିବ। ଏଠି ନାଣ୍ଡୁ ବହିଛି, ଦେଖିବା ନାଣ୍ଡୁ ଏତେ ପାଣି ଆଣିଥିବ, ନାଣ୍ଡୁ କତିରେ ପିଇଦେବା। ତୁ ପାଣି ଆଣିଛୁ ନାଣ୍ଡୁ? ଏଟା ହେଉଛି ନାଣ୍ଡୁର କିଆରି, ନାଣ୍ଡୁ ଏ ପୋଲାରେ ବହିଛି, ଆପଣମାନେ ଦେଖିପାରୁଥିବେ। ପାଣି ଆଣିଛୁ, କ'ଣ କରିବୁ? କୋଡ଼ା କୋଡ଼ି କରିବୁ? ଆଉ ନାଣ୍ଡୁ ଏଠି ମାଙ୍କଡ଼ ଜଗିଛି, ଆପଣମାନେ ଦେଖିପାରୁଥିବେ ଏଇଠି ବସିକି। ଆଉ ଏପଟରେ ତାଙ୍କ ବିରି କିଆରି ସବୁ ଅଛି, ଅଥଚ ତାଙ୍କ ବିରି ସବୁ ଉପୁଡ଼ା ଉପୁଡ଼ି ହେଇଗଲାନି। ଆଉ ସେ ଏଇଠି ବସିକି ମୋବାଇଲ ଟିପୁଛି। ଆଉ ରାତି 12ଟା 1 ଯାକେ ଷଣ୍ଢ ଜଗେ ଏଇଠି। ରାତି 12ଟା 1 ଏକଲା ଷଣ୍ଢ ଜଗୁ, ଏକଲା ଷଣ୍ଢ ଜଗୁ, କାରଣ ଶୁଣିଦେଲି। ଆଉ ସେ ଖାଲି ଫୋନ୍ଟା ଧରିକି କାନରେ ଗେଞ୍ଜି ଦେଇକି ରାତି 11ଟା 12ଟା ଯାକେ ଏଇଠି ଷଣ୍ଢ ଜଗେ। ଏମିତି 2-3 ଜଣ ଲୋକ ଆଇଲେ ବି ଡର ଲାଗେ। ନଈକୂଳିଆ ଏପଟେ ସବୁ ଶବ ସଂସ୍କାର ହୁଏ, ଡରନ୍ତି ଲୋକ। ସେ କିନ୍ତୁ ଏକଲା ବହୁତ ସାହସୀ ପିଲା, ଏକଲା ଆସି ବସେ ଏଇଠି। ତ ସେପଟରେ ତାଙ୍କର ଲାଉ ଲଗେଇଛନ୍ତି, ଆଉ ଏଇଟା ତାଙ୍କର ପୋଲା, ସେ ପୋଲାରେ ବସିଛି। ଫ୍ରେଣ୍ଡସ୍, ପାଣି ପିଇବାକୁ ପଳେଇ ଆଇଲି। ଆଉ ଏପଟରେ ମୋତି ଶାଗ ଚିନୁ ବାଛି ସାରିଲେନି, ମୋତି ଶାଗ ତରକାରୀ କରିବେ। ଏଇଟା ଶୀତ ଦିନିଆ ହୁଏ ଆମ ଏପଟରେ, ଆଉ ବହୁତ ଟେଷ୍ଟ ବି ଲାଗେ, ଜବରଦସ୍ତ ଟେଷ୍ଟ। ମୋର ବି ପ୍ରିୟ ଖାଦ୍ୟ ମୋତି ଶାଗ। ଫ୍ରେଣ୍ଡସ୍, ପାଣି ପିଇବାକୁ ପଳେଇ ଆସିଲି, ପାଣି ପିଇକି ଯିବା। ତା ସହିତ ଭୋକ ହେଉଛି, ନଳି ଗୋଟେ ଆଣିଛି, ଖାଇଦେବା। ଏପଟରେ ଆମର ଡଙ୍କି ବୋବେଇଲାନି ଖାଇବ ବୋଲି। ଆନେ ଡଙ୍କି ଖାଇଲା ଆମର। ଖା। ଆମର କାଲି ସବୁ ମେସିନରେ ସବୁ ଧାନ ପଳେଇ ଆଇଲା, ସବୁ ଏଇଠି ଅଛି ବାଢ଼ା ହେଇକି। ଅବିକା ତ ଚାଷ ଏଇକା ଏମିତି ହେଇଗଲାଣି, ଦାନା 6 ଟଙ୍କା, ଘୋଡ଼ା 9 ଟଙ୍କା, ସବୁ ରେଟ୍ ବାଟ୍ ହେଇଯାଇଛି। ଅଥଚ ଚାଷୀଙ୍କର କିଛି ଫସଲ ରେଟ୍ ହେଉନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟରେ ମୋ ବୋଉ ଛଣ ବାଛୁଛନ୍ତି। ତ ଧାନ ବାଡ଼ା ବାଡ଼ି ହେଇଯାଇଥିଲା, ଆଉ ଗୋଟା ଗୋଟା ଧାନ ଲାଗିଛି, ତାକୁ ବାଛିବାକୁ ପଡ଼ିବ। ସେ ବଛା ହେଇକି ରହିଲେ ଆମର ଏପଟେ ଚାଳ ଘର ଅଛି, ଛପର ଘର ଛା ହେବ।
ଆଉ ଗୋଟେ ଚିନୁ ଆଳୁ କାଟୁଛନ୍ତି, ଆଉ ସେପଟରେ ଭାତ ବସିଛି, ଭାତ ହେଇଗଲାଣି। ଆଳୁ କାଟି ସାରିଲା ପରେ ଆଳୁ ମୋତି ଶାଗ ତରକାରୀ କରିବେ।
ଏଇଟା କ'ଣ ଧଣିଆ ଶାଗ? ଧଣିଆ କୁଶିଳା ଆସିଲେ ପଡ଼ିବ। ମା ନେଇକି ଆଇଲେ ଧଣିଆ କୁଶିଳା। କୋଶିଳା ଶାଗ ଆସିଗଲା, ଭଜା ହେବ। ଆଉ ଏପଟରେ ଧଣିଆ ଶାଗ ବି ଅଛି, ପଡ଼ିକି ଦୁଇଟା ଯାକ ମିକ୍ସ ହେଇକି ଭଜା ହେବ, ବହୁତ ଟେଷ୍ଟ ଲାଗିବ। ବୋଉ ଏଠି କୋଶିଳା ଶାଗ, ଧଣିଆ ଶାଗ ବାଛୁଛି, ଭଜା ହେବ। ଆଉ ତା ସହିତ ମୋତି ଶାଗ ତରକାରୀ ହେବ ଆଜି।
ଚିନୁ ଏଠି ଟମାଟର ଦେଉଛନ୍ତି।
ମୋତି ଶାଗରେ ପକାହେବ। ଟିକେ ଖଟାଳିଆ ଲାଗିଲେ ମୋତି ଶାଗଟା ବହୁତ ଜବରଦସ୍ତ ଟେଷ୍ଟ ଆସିବ।
ଗାଧୁଆଳ ଖାଇବା ଆମର ଏଠି ହେଇଯାଇଛି ଭାତ। ଏଇଟା ହେଉଛି ଶାଗ ଭଜା, କୋଶିଳା ଶାଗ, ତା ସହିତ ଧଣିଆ ପତ୍ର ପଡ଼ି ଭଜା ହେଇଛି। ଏଟା ହେଉଛି ଶୁଖୁଆ, ଆମର ଚୁଙ୍ଗୁଡ଼ି ଶୁଖୁଆ, ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ ଚଟଣି। ଏଟା ହେଉଛି ମୋତି ଶାଗ ତରକାରୀ, ବହୁତ ବଢ଼ିଆ ମଜାରେ ହେଇଛି। ମୋତି ଶାଗ ତରକାରୀଟା ବହୁତ ଟେଷ୍ଟ ଲାଗୁଛି। ଏଇଟା ଶୀତ ଦିନିଆ ହିଁ ହୁଏ ସିଜିନରେ। ଶାଗ ବି ବଢ଼ିଆ ଲାଗୁଛି, କୋଶିଳା ଶାଗ, ଧଣିଆ ଶାଗ ପଡ଼ି ଭଜା ହେଇଛି। ଖାଇବୁ ରହ।